ଦର୍ଶକ ବନ୍ଧୁ, ଗଙ୍ଗାଧର ଆଉ ମୁଁ ବାହାରିଲୁ ଆସିକାରୁ ବିଦ୍ୟାରୂପା ସ୍ଟୁଡ଼ିଓ ଅଭିମୁଖେ। ହଠାତ୍ ଫୋନ୍ ଆସିଲା ଲିଲି ଭଉଣୀଙ୍କର, ଭାଇ ଆସନ୍ତୁ, ଟିକେ କାମ ଅଛି। କାମ କିଛି କହିନାହାନ୍ତି, ସରପ୍ରାଇଜ ଅଛି ବୋଲି କହିଲେ। ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନି କ'ଣ କାମ ଅଛି। ଯିବା ଦେଖିବା କ'ଣ କାମ ଅଛି। ବର୍ତ୍ତମାନ ଆମେ ଯାଉଛୁ, ବାଇକ୍ରେ ଯାତ୍ରା କରୁଛୁ ଗଙ୍ଗାଧର ଆଉ ମୁଁ। ଖୁବ୍ ଶୀଘ୍ର ପହଞ୍ଚିଯିବୁ ବିଦ୍ୟାରୂପା ସ୍ଟୁଡ଼ିଓ, ଯାହାକି ନରେନ୍ଦ୍ରପୁର ଠାରେ ଅଛି, ବ୍ରହ୍ମପୁର ନିକଟସ୍ଥ। ଆଉ ମାତ୍ର ଅଳ୍ପ ବାଟ ରହିଲା। ପହଞ୍ଚିଲା ପରେ ଦେଖିବା କ'ଣ ଆମ ପାଇଁ ସରପ୍ରାଇଜ ରଖିଛନ୍ତି ଲିଲି ଭଉଣୀ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ବିଦ୍ୟାରୂପା ଷ୍ଟୁଡ଼ିଓରେ। ଚାଲିଛି ସୁନ୍ଦର ଭାବରେ ମାଷ୍ଟରିଂ ମିକ୍ସିଂ କାମ ଚଲେଇଛନ୍ତି ସାଉଣ୍ଡ ଇଞ୍ଜିନିୟର ପ୍ରଦୀପ କୁମାର ସାହୁ ଭାଇ ଆମର। ମୋର ଗୋଟେ ସୁନ୍ଦର ଗୀତ ଥିଲା, ଶୀତଲ କବି ଗାଇଥିଲେ, ତ ଧୋକାବାଜ ପ୍ରେମ ମୋତେ ପଥର କଲା। ପରେ ପରେ ସରପ୍ରାଇଜ କ'ଣ ଆମେ ଜାଣିବାକୁ ପାଇଲୁ। ଏଠି ଲିଲି ଭଉଣୀ ଚମତ୍କାର ଭାବରେ ଗୋଟେ ସେଟଅପ୍ କରିଛନ୍ତି ଫେସବୁକ୍ ଲାଇଭ୍ ପାଇଁ, ଯାହାକି ବିଦ୍ୟାରୂପା କଲଚରାଲ ଏକାଡେମୀ ପକ୍ଷରୁ ଫେସବୁକ୍ ଲାଇଭ୍। ଦେଖନ୍ତୁ, ଏଠି କେତେ ସୁନ୍ଦର ଥଟ୍ଟା ମଜା ତମସା ଚାଲିଛି ଆମର କଣ୍ଠଶିଳ୍ପୀ ମାନଙ୍କର।
ଅଶେଷ ଧନ୍ୟବାଦ। ମୁଇଁ ବସି ପଡ଼ିଲେ କାଳେ କିଏ ଖରାପ ଭାବିବ।
ଏମାନେ ସମସ୍ତେ ଜଣେ ଜଣେ ଦକ୍ଷ କଣ୍ଠଶିଳ୍ପୀ, ଯେଉଁମାନେ କି ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ନିଜର ସଙ୍ଗୀତ ପ୍ରଦର୍ଶନ କରିପାରୁଛନ୍ତି। ସମସ୍ତେ ଜଣେ ଜଣେ ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କର ନିଶା ହେଉଛି ଗୀତ ଗାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଦ୍ୟାରୂପା କଲଚରାଲ ଏକାଡେମୀ ପକ୍ଷରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରଥମ କରି ଆଜି ଆମେ ଉଦ୍ଘାଟନ କରିବୁ ଯେଉଁ କାର୍ଯ୍ୟକ୍ରମ କି ଆପଣମାନଙ୍କୁ ନିହାତି ରୂପରେ ସବୁବେଳେ ଖୁସି ଦେବ, ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବ। ଆଜି ଗୋଟେ ସୁନ୍ଦର ଭାବରେ ଗୋଟେ ସେଟଅପ୍ କରାଯାଇଛି ବିଦ୍ୟାରୂପ ଷ୍ଟୁଡିଓରେ, ଯାହାକି ଆପଣମାନଙ୍କ ପାଇଁ ହିଁ ହେଇଛି, ଆପଣମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଆଶା ରଖିବୁ ବିଦ୍ୟାରୂପା କଲଚରାଲ ଆମର ଯାହା ପେଜ ଅଛି, ଫେସବୁକ୍ ପେଜ ଅଛି, ତାକୁ ଆପଣମାନେ ଫଲୋ କରିବେ। ତା ସହିତ ବିଦ୍ୟାରୂପା ଷ୍ଟୁଡିଓକୁ ମଧ୍ୟ ଆସିବେ, ଯେହେତୁ ବ୍ରହ୍ମପୁର ନିକଟସ୍ଥ ନରେନ୍ଦ୍ରପୁର ଠାରେ ଏଇ ଷ୍ଟୁଡିଓ ଅଛି। ଆମ ଗହଣରେ ଅନେକ କଣ୍ଠଶିଳ୍ପୀ ଅଛନ୍ତି, ଯେଉଁମାନେ କି ଗଞ୍ଜାମ ଜିଲ୍ଲା ଠାରୁ ଆରମ୍ଭ କରି ରାଜ୍ୟ ସ୍ତରରେ ମଧ୍ୟ ନିଜ ନିଜର କଳାକୁ ପ୍ରଦର୍ଶନ କରି ପାରିଛନ୍ତି ନିଜର କଣ୍ଠ ଯାଦୁରେ। ତା ସହିତ ଏଠି ଆମର ପ୍ରଭୁ ସାର୍ ଅଛନ୍ତି, ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ, ଉଚ୍ଚକୋଟୀର କଳାକାର। ସାର୍ଙ୍କୁ ମୁଁ ଅନୁରୋଧ କରି ଆଜିର ଏଇ କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ସେ ପୂଜା କରି ଉଦ୍ଘାଟନ କରିବେ, ସେଥିପାଇଁ ସାର୍ଙ୍କୁ ମୁଁ ଅନୁରୋଧ କରିବି। ଆମର ପୂଜା ସାମଗ୍ରୀ ଅଛି ଏଠି। ସାର୍ କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ ନଡ଼ିଆ, ତା ସହିତ ଆମର ଯାହା ଅଛି ପୂଜା କରିବେ। ଦୀପ। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ହବ। ପ୍ରଦୀପ ପ୍ରଜ୍ୱଳନ ହେଲା ପରେ ପରେ ଆମେ କାର୍ଯ୍ୟକ୍ରମ ଆଡକୁ ଯିବୁ। ଆଜିର କାର୍ଯ୍ୟକ୍ରମ ଯେହେତୁ ଆଜି ଶୁଭାରମ୍ଭ, ଆଶା ରଖିବୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତା ସହିତ ଆମର ଏଇ ଯାହା ଆମେ ଲକ୍ଷ୍ୟ ରଖିଛୁ, ଯାହା ଉଦ୍ଦେଶ୍ୟ ରହିଛି କି ଆମ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ, ନିହାତି ରୂପରେ ଆପଣମାନଙ୍କର ଭଲ ପାଇବା ଯଦି ରହିବ, ଆମେ ବହୁତ ଆଗକୁ ଯାଇପାରିବୁ। ସେଥିପାଇଁ ବିଦ୍ୟାରୂପା ଯାହା କରି ଆସିଛି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଦୀର୍ଘ ଦିନ ଧରି ଯେଉଁ ସେବା କରି ଆସିଛି, ସମାଜର ସେବା ଠାରୁ ଆରମ୍ଭ କରି ଏ ଯୋଉ କଲଚରାଲ କାର୍ଯ୍ୟକ୍ରମ, ଲୋକକଳାଠୁ ଆରମ୍ଭ କରି ସଙ୍ଗୀତ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି। ଆଜି ବିଧିବଦ୍ଧ ଭାବେ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ଉଦ୍ଘାଟନ ହେବାରେ ଲାଗିଛି। ପ୍ରବୋଧ ସାର୍ ଅଛନ୍ତି, ଜାରି ରଖିଛନ୍ତି କାର୍ଯ୍ୟକ୍ରମକୁ। ମୁଁ ଅନୁରୋଧ କରିବି ଆମର ସମସ୍ତ କଳାକାର ମାନଙ୍କୁ ଧୂପ ଲଗେଇବେ। ବର୍ତ୍ତମାନ ଯେଉଁ ଧରଣର ବର୍ତ୍ତମାନ ଜଳୁଛି ଧୂପ, ତା ସହିତ ଦୀପ, ଆମେ ଭାବୁଛୁ ଆମର କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ରୂପରେ ତେଜିଆନ ହବ, ଆଗକୁ ଯିବ।
ଭାବରେ ଉଜ୍ଜଳ।
ଅଞ୍ଜଳି ମ୍ୟାଡାମ, ଲିଲି ଭଉଣୀକୁ ମଧ୍ୟ।
ସାର୍ ଆସିନାହାନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଲିଲି ଭଉଣୀ ବର୍ତ୍ତମାନ ଖୁସିରେ ଅଛନ୍ତି କି ଖୁବ୍ ଶୀଘ୍ର ଆରମ୍ଭ ହେବ ଏଇ କାର୍ଯ୍ୟକ୍ରମ। ଦେଖନ୍ତୁ, ବର୍ତ୍ତମାନ ରଜନୀକାନ୍ତ ସାର୍ ବର୍ତ୍ତମାନ ଆରମ୍ଭ କରିସାରିଲେଣି ଫେସବୁକ୍ ଲାଇଭ୍ କାର୍ଯ୍ୟକ୍ରମ। ନିଜର କଣ୍ଠର ଯାଦୁ ମାଧ୍ୟମରେ ସେ ସୁନ୍ଦର ଦେଶାତ୍ମବୋଧକ ଗୀତ ଗାଇ ସମସ୍ତଙ୍କୁ ବିମୋହିତ କରିଦେଲେ। ପରେ ପରେ ଅନ୍ୟାନ୍ୟ ସବୁ କଣ୍ଠଶିଳ୍ପୀ ମାନେ ଅଛନ୍ତି। ଏଠି ଦେଖନ୍ତୁ, ଆମର ଆୟୁଷ ଭାଇ ଏବଂ ଗଙ୍ଗାଧର ଭାଇ କ୍ୟାମେରା ପରିଚାଳନାରେ ପୁରା ସମ୍ପୂର୍ଣ୍ଣ ସହଯୋଗ କରି ଆସୁଛନ୍ତି। ଗଙ୍ଗାଧର ଏବଂ ଆୟୁଷ ମଧ୍ୟରେ କଥୋପକଥନ ଚାଲିଛି, ବାର୍ତ୍ତାଳାପ ଚାଲିଛି, କ'ଣ କଲେ ଭଲ ହେବ, ଆଉ ଟିକେ ଭଲ ରହିବ। ପଛପଟେ ଆମର ଅଛନ୍ତି ଆମର ପାତ୍ର, ସୁଶାନ୍ତ ପାତ୍ର ଭାଇ ଅଛନ୍ତି, କେପ୍ ଲଗେଇକି ଅଛନ୍ତି। ସେ ମଧ୍ୟ ବଢ଼ିଆ ଗୀତ ଗାଆନ୍ତି। ସମସ୍ତେ ଆଜି ଯେଉଁ କଣ୍ଠଶିଳ୍ପୀ ମାନେ ଅଛନ୍ତି, ସମସ୍ତେ ଜଣେ ଜଣେ ପ୍ରଫେସନରେ କିଛି ସେମାନେ କାମ କରୁଥିଲେ ମଧ୍ୟ ନିଶା ସେମାନଙ୍କର ଗୀତ ଗାଇବା। ଏପଟେ ଆମର ଦେବଦାସ ଭାଇଙ୍କର ଧର୍ମପତ୍ନୀ ଅଛନ୍ତି, ଯିଏକି ଦେବଦାସ ଭାଇଙ୍କର ଗୀତ ଗୁଡ଼ିକୁ କ୍ୟାପଚର କରୁଛନ୍ତି ନିଜ କ୍ୟାମେରାରେ। ଦେବଦାସ ଭାଇ ତ ଆମର ଚମତ୍କାର ଜଣେ କଣ୍ଠଶିଳ୍ପୀ। ହସ ମଜା ତମସା ସହିତ ଦେବଦାସ ଭାଇଙ୍କର କଣ୍ଠ ଚମତ୍କାର କଣ୍ଠ। ସେ ଉଭୟ ମେଲ୍ ଫିମେଲ୍ ଉଭୟ ଦ୍ୱୈତ କଣ୍ଠରେ ଗାଇପାରନ୍ତି ଗୀତ। ଆଉ ସମସ୍ତେ ବର୍ତ୍ତମାନ କଣ୍ଠଶିଳ୍ପୀମାନେ ପୁରା ଖୁସି ହେଇଯାଉଛନ୍ତି ଦେବଦାସ ଭାଇଙ୍କର ସେଇ ନଟଖଟ ଅନ୍ଦାଜରେ ଗୀତ ଗାଇବାର ଶୈଳୀ ଦେଖି। ଏପଟେ ନିଜର ଧର୍ମପତ୍ନୀ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛନ୍ତି ଏବଂ ଆମର ଭାଇ ମଧ୍ୟ।
ଅତି ସୁନ୍ଦର ଭାବରେ ନାଚ ଗୀତ କରି ସମସ୍ତଙ୍କୁ ପୁରା ଖୁସି କରେଇ ଦେଉଛନ୍ତି, ସେ ମାହୋଲକୁ ପୁରା ବଦଳେଇ ଦେଉଛନ୍ତି, ଚେଞ୍ଜ କରିଦେଉଛନ୍ତି। ଯେଉଁଠି ଦେବଦାସ ଭାଇ ଥିବେ, ସେ ମାହୋଲ ନିହାତି ରୂପରେ ପୁରା ଖଚାଖଚ ଗୋଟେ ଅଲଗା ରଙ୍ଗ ହେଇଯିବ ସେ ମାହୋଲର। ସେଥିପାଇଁ ତ ଦେବଦାସ ଭାଇ ସବୁବେଳେ ଖୋଜା ପଡ଼ନ୍ତି, ଲୋଡ଼ା ପଡ଼ନ୍ତି। ମୁଣ୍ଡରେ ଲାଗିଛି ଗୋଟେ ରେଡ୍ କଲର୍ କ୍ୟାପ୍ ଏବଂ ରେଡ୍ କଲର୍ ସେ ଗୋଟେ ଟି ସାର୍ଟ ପିନ୍ଧିଛନ୍ତି ଏବଂ ହ୍ୱାଇଟ୍ କଲର୍ ଗୋଟେ ସାର୍ଟ ପିନ୍ଧିଛନ୍ତି। ସୁନ୍ଦର ଭାବରେ ନିଜକୁ ପୁରା ସଜେଇ ହେଇ ଆସିଛନ୍ତି ଉଭୟ। ନିଜ ସ୍ତ୍ରୀ ମଧ୍ୟ, ଧର୍ମପତ୍ନୀ ମଧ୍ୟ ସେଇଭଳି ରୂପରେ ଆସିଛନ୍ତି, ଗେଟଅପ୍ରେ ଆସିଛନ୍ତି। ଦୁଇ ଜଣ ଯାକ ପୁରା ମ୍ୟାଚ୍ କରିକି ଆସିଛନ୍ତି। ବର୍ତ୍ତମାନ ଆମର ସୁଶାନ୍ତ ପାତ୍ର ଭାଇ ଆରମ୍ଭ କରିଦେଲେଣି ତାଙ୍କର ଗୀତ ଗାଇବା। ଫେସବୁକ୍ରେ ଆପଣମାନେ ଦେଖୁଛନ୍ତି ବିଦ୍ୟାରୂପା ଲାଇଭ୍ ଫେସବୁକ୍ କାର୍ଯ୍ୟକ୍ରମର ସେଇ କିଛି କ୍ଲିପ୍ ଗୁଡ଼ିକ, ଯେଉଁ କ୍ଲିପ୍ ଗୁଡ଼ାକ କି ମୁଁ କ୍ୟାପଚର୍ କରିଥିଲି ଏବଂ ବିଦ୍ୟାରୂପା କଲଚରାଲ ଏକାଡେମୀ ଫେସବୁକ୍ରେ ଆପଣ ଏଇ ସବୁ ଦେଖିବାକୁ ପାଇବେ। ବର୍ତ୍ତମାନ ଅପଲୋଡ଼ ହେଇସାରିଛି। ଏଠି ପୁରା ନାଚରେ ଭିଜିଛନ୍ତି, ହଜିଛନ୍ତି, ମଜିଛନ୍ତି ଆମର ଦେବଦାସ ଭାଇ। ଏପଟେ ତାଙ୍କର ଧର୍ମପତ୍ନୀ। ଦେଖନ୍ତୁ କମ୍ବିନେସନ୍ କେତେ ସୁନ୍ଦର ଭାବରେ ଉଭୟଙ୍କର ଅଛି। ରେଡ୍, ହ୍ୱାଇଟ୍ ଏସବୁ ଭିତରେ ସେମାନେ ପୁରା ନିଜେ ପ୍ରସ୍ତୁତ ହେଇକି ଆସିଛନ୍ତି। ଏପଟେ ଆମର ସୁଶାନ୍ତ ପାତ୍ର ଭାଇ ପୁରା ମଜି ଯାଇଛନ୍ତି ନିଜ ଗୀତରେ। ତଳେ ବର୍ତ୍ତମାନ ଆମର ଆୟୁଷ ଏବଂ ଗଙ୍ଗାଧର ବସି ଉପଭୋଗ କରୁଛନ୍ତି ଆଜିର ଏହି କାର୍ଯ୍ୟକ୍ରମକୁ। ଧୀରେ ଧୀରେ ସମୟ ବଢ଼ିବା ସହିତ ବର୍ତ୍ତମାନ ଆମର ଯିଏକି କାର୍ଯ୍ୟକ୍ରମକୁ ପଛଦୂର ରହି ସମ୍ପୂର୍ଣ୍ଣ ପରିଚାଳନା କରୁଥିଲେ, ସେ ଆମ ସମସ୍ତଙ୍କର ପ୍ରିୟର, ଆମ ସମସ୍ତଙ୍କୁ ଭଲ ପାଇବା ଦେଉଥିବା ଏବଂ ସମସ୍ତଙ୍କୁ ଭଲ ପାଉଥିବା ସେଇ ପ୍ରବୋଧ ସାର୍, ପ୍ରବୋଧ ମିଶ୍ର, ଯିଏକି ଜଣେ ଉଚ୍ଚ କୋଟିର କଳାକାର, କଳାକୁ ଭଲ ପାଉଥିବା, କଳାକାରମାନଙ୍କୁ ଭଲ ପାଉଥିବା ସେଇଭଳି ଗୋଟେ ବ୍ୟକ୍ତିତ୍ୱ ବା ଚରିତ୍ର ଏବଂ ଜମାରୁ କାହା ସହିତ ବିରକ୍ତ ହେବା ନୁହେଁ। ସେ ସମ୍ପୂର୍ଣ୍ଣ ଥଣ୍ଡା ମିଜାଜରେ କାମ କରନ୍ତି। ଆମେ ଯାହା ଦେଖିଲୁ, ଯାହା ବୁଝିଲୁ ସାର୍ଙ୍କ ଠାରୁ କି ସାର୍ ଜଣେ ଯୋଗ୍ୟ, ଦକ୍ଷ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ମଧ୍ୟ। ଏପଟେ ଆମର ରଜନୀକାନ୍ତ ଭାଇ ନିଜର କଣ୍ଠର ଯାଦୁରେ ସମସ୍ତଙ୍କୁ ବିମୋହିତ କରିବାରେ ଲାଗିଛନ୍ତି। ଶେଷରେ ଗୋଟେ ଫଟୋ ସେକ୍ସନ ହେବାର ଥିଲା। ଗଙ୍ଗାଧର ଭାଇଙ୍କୁ କୁହାଯାଇଛି, ଦାୟିତ୍ୱ ଦିଆଯାଇଛି, ଫଟୋ ଚମତ୍କାର ଢଙ୍ଗରେ ଗୋଟେ ଫଟୋ ଉଠାଯାଉ ଏବଂ ସେ ଫଟୋରେ ଆମେ ସମସ୍ତେ ଫଟୋକୁ ନେଇ ଫେସବୁକରେ ଅପଲୋଡ଼ କରିବା। ଏଠି ଆମର ଦେବଦାସ ଭାଇ କହୁଛନ୍ତି, ମୁଁ ଟିକେ ପରଫ୍ୟୁମ୍ ମାରିଦେଉଛି ଫଟୋ ଉଠେଇଲା ସମୟରେ। ସେ ଟିକେ ଥଟା ମଜା କରିବାର ଲୋକ। ସମସ୍ତେ ଦେଖନ୍ତୁ ଭାଇଙ୍କର କିଭଳି ଥିଲା କଥା। ସମସ୍ତେ ନିଜ ନିଜ ସ୍ତରରେ ଜଣେ ଜଣେ ଦକ୍ଷ କଳାକାର। ଭାଇ ବସି ପଡ଼ୁଛନ୍ତି କି ଆମେ ପିଲାଦିନର କଥାକୁ ମନେ ପକାଉଛୁ, ଫଟୋ ଉଠିଲା ସମୟରେ କିଭଳି ଆମେ ସ୍କୁଲରେ ବସି ପଡ଼ୁଥିଲୁ, ସଜେଇ ହେଇଯାଉଥିଲୁ।
ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ, ଆପଣ ମାନେ ଆମକୁ ଏଇ ନିମନ୍ତ୍ରିତ କରିକି ଆମର
ସେ ଡଲି ସବୁ ଯାକ ଭାଇ ତା ଗୀତର ନାଁ ରଖିଦେଇଛନ୍ତି ଲିଲି, ମଲ୍ଲି, ଡଲି ଆଉ କଣ?
ସବୁ ମୋ ଦେଢ଼ ଶାଶୁ ନା ସବୁ ତ।
ଠିକ ଅଛି, ସାଇଲେନ୍ସ, ସାଇଲେନ୍ସ ଟିକେ, ସାଇଲେନ୍ସ, ସାଇଲେନ୍ସ ଟିକେ, ସିରିୟସ୍ ଟିକେ, ହଁ।
ବର୍ତ୍ତମାନ ପ୍ରବୋଧ ସାରଙ୍କୁ ଅନୁରୋଧ, ସେ ଗୋଟେ ସୁନ୍ଦର ଗୀତ ଗାଇବେ। ଆମ ସମସ୍ତଙ୍କୁ ଗାଇଲେ, ବର୍ତ୍ତମାନ ସେ ଗୀତଟିଏ ଗାଇବେ।
ପବିତ୍ର ଗଣତନ୍ତ୍ର ଦିବସର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି, ଆମେ ସମସ୍ତେ ଖୁସି। ତେଣୁ ସେଇ ବିଶ୍ୱଗୁରୁ ଯେଉଁ ହେବାକୁ ଯାଉଛି ଆମର ଭାରତବର୍ଷ, ତା ଉପରେ ଦୁଇ ପଦ ମୁଁ ଲେଖିଥିଲି ଆଉ ସ୍ୱର ସଂଯୋଜନା କରିଥିଲି, ଗାଇ ଶୁଣିବି। କର୍ମଭୂମି ମୋ ଭାରତ, ଧର୍ମଭୂମି ମୋ ଭାରତ, ଜନ୍ମଭୂମି ମୋ ଭାରତ, କର୍ମଭୂମି ମୋ ଭାରତ। ଆଜି ବିଶ୍ୱଗୁରୁ ସାଜି ଶାନ୍ତି ମୈତ୍ରୀର ବାରତା ଦେଉଛି ମୋ ଭାରତ। ଆଜି ବିଶ୍ୱଗୁରୁ ସାଜି ଶାନ୍ତି ମୈତ୍ରୀର ବାରତା ଦେଉଛି ମୋ ଭାରତ। ଯାର ପାଣି ପବନରେ ଭରି ରହିଛି ଏକତାର ମହାମନ୍ତ୍ର, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ!
ଜୟ ହିନ୍ଦ।
କାହିଁକି ପଳାଅ ତୁମେ, କାହିଁକି ପଳାଅ?
ଦର୍ଶକ ବନ୍ଧୁ, ପରେ ପରେ ଗଙ୍ଗାଧର ଗୋଟେ ସୁନ୍ଦର ଭଜନ ଗାଇଲେ। ଭଜନ ଗାଇବା ପରେ ପରେ ଆମେ ବାହାରି ପଡ଼ିଲୁ ଆସିକା ଅଭିମୁଖେ। ଯେହେତୁ ସମ୍ପୂର୍ଣ୍ଣ କୁହୁଡ଼ି ପଡ଼ିକି ଥିଲା ସମଗ୍ର ପରିବେଶ, ଆମକୁ ଆସିବା ପାଇଁ ବହୁତ କଷ୍ଟ ହେଲା। 10ରୁ 15 କିଲୋମିଟର ବେଗରେ ହିଁ ସବୁ ଆମେ ଆସିବା ପାଇଁ ବାଧ୍ୟ ହେଲୁ। ପୁରା ସ୍ଲୋ ଧୀରେ ଧୀରେ ଆସିଲୁ। ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଲା ଆସିକା ଆସି ପହଞ୍ଚିବା ପାଇଁ। କିନ୍ତୁ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଲା, ଯେହେତୁ ଫାଷ୍ଟ ପ୍ରଥମ ଥର କି ବିଦ୍ୟାରୂପା କଲଚରାଲ ଏକାଡେମୀ କରିଥିଲା ଏହି କାର୍ଯ୍ୟକ୍ରମ। କିଛି ଟେକ୍ନିକାଲ ମିଷ୍ଟେକ୍ ଥିଲା, ସେଥିପାଇଁ ଡେରି ହେଲା କାର୍ଯ୍ୟକ୍ରମରେ। ତା ସହିତ ଆମେ କ୍ରୋମା କାଟିବାରେ ସକ୍ଷମ ହୋଇପାରିନଥିଲୁ। ଅନ୍ୟାନ୍ୟ ସବୁ ସମସ୍ୟା ଗୁଡ଼ିକ ସବୁ ରହିଗଲା, ଯେଉଁ ସମସ୍ୟା ଗୁଡ଼ିକ ଆମେ ପରବର୍ତ୍ତୀ ସମୟରେ ସଂଶୋଧନ କରିବୁ ବୋଲି ଆମେ ବିଚାର କଲୁ। ଯେହେତୁ ପ୍ରଥମ ଥର ବିଦ୍ୟାରୂପା କଲଚରାଲ ଏକାଡେମୀ ଏଭଳି କିଛି କାର୍ଯ୍ୟକ୍ରମ ହାତକୁ ନେଇଛି, ଆଗାମୀ ସମୟରେ ଆମେ ଯାହା ସବୁ ଭୁଲ ଭାଲ ଥିଲା ଆମେ ସବୁ ସୁଧାରି ଦେବୁ ବୋଲି ଆଶା ରଖିଛୁ। ଆଶା ଆପଣମାନେ ଆମକୁ ଭଲ ପାଇବା ଦେବେ।